ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ତ ଆଜି ହେଉଛି ନଭେମ୍ବର 2 ତାରିଖ। ତ ଆମ ଦୁଇ ଜଣଙ୍କ ପାଇଁ ଗୋଟେ ସ୍ପେଶାଲ୍ ଦିନ, ମାନେ ଆପଣମାନଙ୍କ ଭାଇଙ୍କ ପାଇଁ ବି ଆଉ ମୋ ପାଇଁ ବି ସ୍ପେଶାଲ୍ ଦିନ, କାହିଁକି ନା ଆଜି ହେଉଛି, ମାନେ ଆଜି ଦିନରେ 2 ବର୍ଷ ତଳେ ଆମ ଦୁଇ ଜଣଙ୍କର ହେଇଥିଲା ଏନଗେଜମେଣ୍ଟ, ଯେଉଁଟାକି ରିଙ୍ଗ ସେରିମନି। ତ ଏଇଟା ଆମ ପାଇଁ ଏତେ ସ୍ପେଶାଲ୍ କ'ଣ ପାଇଁ ଥିଲା? କାହିଁକି ନା ବହୁତ କଷ୍ଟରେ ଘର ଲୋକଙ୍କୁ ରାଜି କରିସାରିବା ପରେ ଅଫିସିଆଲି ଫାର୍ଷ୍ଟ ଟାଇମ୍ ମୁଁ ଆଉ ସିଏ, ଆମେ ସମସ୍ତ ଦୁଇ ଜଣ ଯାକ ଦୁଇ ଜଣ ଲୋକ, ଦୁଇ ଜଣଙ୍କର ପରିବାର ଲୋକଙ୍କ ସାମ୍ନାକୁ ଆସିଥିଲୁ। କାହିଁକିନା ତା ପୂର୍ବରୁ ମୁଁ ଭାଇଙ୍କର ପରିବାରର କୌଣସି ଜଣେ ବି ମେମ୍ବରଙ୍କ ସହିତ କଥା ହେଇନଥିଲି କି ଦେଖା ହେଇନଥିଲି। ସେଦିନ ଫାଷ୍ଟ ମିଟ୍ ଥିଲା ଆମ ସମସ୍ତଙ୍କ ପାଇଁ। ହଁ, ଭାଇ ମୋ ବାବା ବୋଉଙ୍କୁ ଆଗରୁ ଦେଖିଥିଲେ, କଥା ବି ହେଇଥିଲେ, କିନ୍ତୁ ମୋ ପାଇଁ ପୁରା ନୂଆ ଥିଲା। ତ ଆପଣମାନେ ସବୁବେଳେ କୋଶ୍ଚିନ୍ କରୁଥିଲେ ମୋ ରିଙ୍ଗ ଦେଖିବା ପାଇଁ, ତ ମୁଁ ଆଜି ଆପଣମାନଙ୍କୁ ଦେଖେଇବି ମୋ ଏନଗେଜମେଣ୍ଟ ରିଙ୍ଗ ଆଉ ଆପଣମାନଙ୍କ ଭାଇଙ୍କ ଏନଗେଜମେଣ୍ଟ ରିଙ୍ଗ। ତ ହଁ, ଆମେ ଦୁଇ ଜଣ ଯାକ ହିଁ ନିଜ ରିଙ୍ଗ ନିଜେ ଚୁଜ୍ କରିଥିଲୁ ଆଉ ଦୁଇ ଜଣଙ୍କ ରିଙ୍ଗ କିଣିବା ପାଇଁ ଆମେ ଦୁଇ ଜଣ ଯାଇଥିଲୁ। ତାଙ୍କ ରିଙ୍ଗ ସିଏ ବାଛିଥିଲେ ଆଉ ମୋ ରିଙ୍ଗ ମୁଁ ବାଛିଥିଲି। ସବୁ ଜିନିଷ ଆମ ଦୁଇ ଜଣଙ୍କ ଚଏସ୍ରେ ହିଁ ହେଇଥିଲା। କୌଣସି ଜିନିଷ ଏମିତି ନଥିଲା ଯେଉଁଟା ମନ ଇଚ୍ଛା ହେଇଥିଲା। ସବୁ ଜିନିଷ ଆମେ ଦୁଇ ଜଣ ଯାକ ସିଲେକ୍ଟ କରିଥିଲୁ। ଏମିତିକି ବାହାଘରର ଲେହେଙ୍ଗାଠୁ ଆରମ୍ଭ କରି ତାଙ୍କର ଡ୍ରେସ୍, ରିସେପସନ୍ର ଡ୍ରେସ୍, ସବୁ କିଛି ଆମେ ଦୁଇ ଜଣ ନିଜେ ନିଜେ ବାଛିକି, ନିଜେ ମାର୍କେଟ ଯାଇକି କିଣିକି ଆଣିଥିଲୁ। ଏନଗେଜମେଣ୍ଟଠୁ ବାହାଘର ଯାଏଁ ଆମେ ବହୁତ ସପିଂ କରିଛୁ ଦୁଇ ଜଣ ମିଶିକି। ଆଉ ଚାଲନ୍ତୁ ଦେଖିବା। ତ ଏଇଟା ହେଉଛି ମୋର ଏନଗେଜମେଣ୍ଟ ରିଙ୍ଗ। ଆପଣମାନଙ୍କ ଭିତରୁ କିଛି ଲୋକ ମୋତେ କୋଶ୍ଚିନ୍ କରିଥିଲେ କି ଏଥିରେ ହ୍ୟାଣ୍ଡର ମୁଭମେଣ୍ଟ କେମିତି ହେଉଛି। ତ ମୁଁ ଏଇଠି ଓଲଟେଇକି ଆପଣମାନଙ୍କୁ ଦେଖାଉଛି। ଏଇଟା ପୁରା ଚେନ୍, ଗୋଟେ ଚେନ୍ ହିଁ ଏଇଟା। ଏଇଟା ଯେମିତି ଚାହିଁବେ ସେମିତି ଏମିତି ରାଉଣ୍ଡ, ଯେମିତି ବି ଆପଣମାନେ ହାତ ମୁଭମେଣ୍ଟ କରିବାକୁ ଚାହିଁବେ, ସିଏ ଅଟୋମେଟିକ୍ ଫୋଲ୍ଡ ହେଇ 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 ହିଁ ଯିବ। ଏଠି ଦୁଇଟା ରିଙ୍ଗ ଅଛି, ଏଠି ଗୋଟେ ରିଙ୍ଗ ଆଉ ଏଠି ଗୋଟେ ରିଙ୍ଗ। ଏ ଦୁଇଟା ଆଡ଼ଜଷ୍ଟେବୁଲ୍। ଆଙ୍ଗୁଠି ଯେତେ ମୋଟା ହଉ, ଯେତେ ପତଳା ହଉ, ଆପଣମାନେ ଆଡ଼ଜଷ୍ଟ କରିକି ପିନ୍ଧିପାରିବେ। ତ ଆମେ ଯେତେବେଳେ ରିଙ୍ଗ କିଣିବାକୁ ଯାଇଥିଲୁ, ଏଇ ରିଙ୍ଗ ଉପରେ ମୋର ନଜର ପଡ଼ିଥିଲା ଆଉ ମୁଁ ସାଙ୍ଗେ ସାଙ୍ଗେ ଏଇଟା ଆଣିବି ବୋଲି ଭାବିଥିଲି। ଭାଇ କହିଥିଲେ, ହଁ, ଏଇଟା ବହୁତ ୟୁନିକ୍ ଲାଗୁଛି ଆଉ ଏଇଟା ହିଁ ନେବା। ତ ଏଇଟା ଥିଲା ସେଇ ରିଙ୍ଗ, ମୁଁ ଏବେ ପିନ୍ଧିକି ଦେଖାଉଛି। ହଁ, ତ ସାଙ୍ଗମାନେ, ଏଇଟା ଆପଣ ଏବେ ଦେଖିପାରୁଥିବେ ରିଙ୍ଗ। ଏଇ ରିଙ୍ଗଟା ଭାଇ ଦେଇଥିଲେ ମୋତେ ପ୍ରପୋଜ୍ କଲାବେଳେ। ଏଇ ରିଙ୍ଗଟା, ଏଇ ଯେଉଁ ରିଙ୍ଗଟା ଦେଖୁଛନ୍ତି, ମୁଁ ସେବେଠୁ ଆଜି ଯାଏଁ ପିନ୍ଧିଛି ରିଙ୍ଗକୁ। ଆଉ ଏଇଟା ହେଇଥିଲା ମୋର ଏନଗେଜମେଣ୍ଟ ରିଙ୍ଗ। ଦେଖନ୍ତୁ, ମୁଁ ଏବେ ଆଙ୍ଗୁଠିକୁ ଏମିତି ଭାଙ୍ଗି ପାରୁଛି ପୁରା। ଦେଖନ୍ତୁ, ରିଙ୍ଗର କିଛି ଅସୁବିଧା ହେଉନି। ମୁଁ ହାତକୁ ଖୋଲିଲେ ଖୋଲୁଛି, ବନ୍ଦ କଲେ ବନ୍ଦ ହେଉଛି, କିଛି ବି ପ୍ରୋବ୍ଲେମ୍ ହେଉନି। ହଁ, ଏଇଟା ଟିକେ ଉଠିଲା ଭଳିଆ ହେଇଯାଉଛି ଟିକେ। ଏଇଟା ଏମିତି ଆଡ଼ଜଷ୍ଟ କରିଦେଲେ ବାସ୍, ପୁଣି ପରଫେକ୍ଟ ହେଇଗଲା। କିନ୍ତୁ ରିଙ୍ଗଟା ତ ବହୁତ ସୁନ୍ଦର ବାଛିକି ଆଣିଛୁ ଆମେ ସେଇଭଳି। ଦୁଇଟା ରିଙ୍ଗ, ଏଠି ଗୋଟେ, ଏଠି ଗୋଟେ ଆଡ଼ଜଷ୍ଟମେଣ୍ଟ। ଏଇଟା ଏମିତି କଲେ ବଡ଼ ସାନ ଯେମିତି ବି ଚାହିଁବେ ସେମିତି କରିପାରିବେ। ତ ଏବେ ଦେଖାଉଛି ଆମ ଘର ପଟୁ ଭାଇ କେଉଁଟା, ଭାଇଙ୍କ ପାଇଁ କେଉଁ ରିଙ୍ଗଟା ଆସିଥିଲା। ତ ଭାଇଙ୍କ ପାଇଁ ଆସିଥିଲା ଏଇ ରିଙ୍ଗଟା। ସେ ବି ନିଜେ ହିଁ ଦେଖିକି ଆଣିଥିଲେ, ନିଜେ ପିନ୍ଧିକି ଆଣିଥିଲେ, ଦେଖିକି ହାତକୁ ହେଲା ଭଳି। ତ ଏଇଟା ଥିଲା ଆମ ଦୁଇ ଜଣଙ୍କର ଏନଗେଜମେଣ୍ଟର ଜର୍ଣ୍ଣି। ତ ଆଜି ବି ମନେ ପଡ଼ିଲେ ଲାଗୁଛି, ତ ଆଜି ବି ମନେ ପଡ଼ିଲେ ଏମିତି ଲାଗେ ଯେମିତି ଏଇ କାଲି ପରଦିନ ହିଁ ସେ ମୋତେ ଏଇ ରିଙ୍ଗ ପିନ୍ଧେଇଛନ୍ତି ସମସ୍ତଙ୍କ ସାମ୍ନାରେ। ଆଜି ବି ମନେ ପଡ଼ିଲେ ଲାଗୁଛି ଏନଗେଜମେଣ୍ଟ ତ ଏବେ ହିଁ ହେଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୁଁ ଏ ରିଙ୍ଗକୁ ବେଶୀ ପିନ୍ଧେନି, ବାସ୍ କୁଆଡ଼େ ଗୋଟେ ଫ୍ୟାମିଲି ଫଙ୍କସନ୍ ହେଲେ ପିନ୍ଧେ। ଆଉ ବହୁତ ଅଲଗା ପ୍ରକାର ଫିଲ୍ ହୁଏ ମୋତେ ଏଇ ରିଙ୍ଗ ପିନ୍ଧିକି। କାହିଁକି କେଜାଣି ଗୋଟେ ଇମୋସନାଲ୍ ଆଟାଚମେଣ୍ଟ ଅଛି ଏ ଦୁଇଟା ଯାକ ରିଙ୍ଗ ସହିତ। ଆହୁରି ବହୁତ ସାରା ରିଙ୍ଗ ମୋତେ ମିଳିଛି, କିନ୍ତୁ ମୁଁ ସେସବୁକୁ ଏତେ ପିନ୍ଧିନି। ଏଇ ରିଙ୍ଗଟା ସମସ୍ତଙ୍କ ସାମ୍ନାରେ ଏକୁଟିଆରେ ପ୍ରପୋଜ୍ କରିଥିବା ରିଙ୍ଗ ଆଉ ସମସ୍ତଙ୍କ ସାମ୍ନାରେ ପିନ୍ଧେଇଥିବା ରିଙ୍ଗ, ତ କେତେ ଲକି! ସମସ୍ତଙ୍କ ଭାଗ୍ୟରେ ଏମିତି ହେଇପାରିନଥାଏ, ତ ମୋ ଭାଗ୍ୟରେ ଥିଲା। ତ ଆପଣମାନଙ୍କୁ ରିଙ୍ଗଟା ଦେଖିକି କେମିତି ଲାଗିଲା? ବହୁତ ରିକ୍ୱେଷ୍ଟେଡ଼ ଭିଡ଼ିଓ କରିଥିଲେ ଆପଣମାନେ, ରିଲ୍ସରେ କମେଣ୍ଟ କରିଥିଲେ କି ଜଲ୍ଦି ଜଲ୍ଦି ସେ ରିଙ୍ଗଟାର ଦେଖାନ୍ତୁ, ଦୁଇଟା ଯାକ ରିଙ୍ଗ ଦେଖାନ୍ତୁ। ତ ମୁଁ ଆଜି ଏଇଠି ଦୁଇଟା ଯାକ ରିଙ୍ଗ ଆପଣମାନଙ୍କୁ ଦେଖେଇଦେଲି। ଦୁଇଟା ଯାକ ରିଙ୍ଗ। ତ କମେଣ୍ଟ କରିକି ନିଶ୍ଚୟ ଜଣେଇବେ କେମିତି ଲାଗିଲା। ଆଜି କିଛି ପ୍ଲାନିଂ ନାହିଁ। ଆରଥରକ ମୁଁ ପ୍ରେଗନେଣ୍ଟ ଥିଲି ଏନଗେଜମେଣ୍ଟ ବେଳକୁ ଆମେ ଟିକେ ମନ୍ଦିର ଯାଇଥିଲୁ, ସାଇବାବାଙ୍କ ମନ୍ଦିର ଯାଇଥିଲୁ। କିଛି ଚାଟ୍ ଫାଟ୍ ଖାଇକି ତାପରେ ଗୋଟେ କେକ୍ଟେ ନେଇକି ଆସିଥିଲୁ, ଗୋଟେ ଛୋଟ କେକ୍ଟେ ଘରେ ଆଣିକି କାଟିଥିଲୁ। ସେତେବେଳେ ମୁଁ ଆମ ଘରେ ଥିଲି, କାରଣ ମୋର ଦେହ ଭଲ ନଥିଲା, ବହୁତ ବାନ୍ତି ହେଉଥିଲା ସେତେବେଳେ, କିଛି ବି ଖାଇବାକୁ ଇଚ୍ଛା ହେଉନଥିଲା, ସବୁ ଖାଲି ସ୍ମେଲ୍ ହେଉଥିଲା। ଆଉ ତ ସାଙ୍ଗମାନେ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି ୟସ୍ ବେଳେ ମୋର ସିମ୍ପଟମ୍ସ ସବୁ କ'ଣ ଥିଲା ଆଉ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ, ମୋ ପ୍ରେଗନେନ୍ସି ଜର୍ଣ୍ଣି କେମିତି କ'ଣ ଥିଲା, ତା'ର ସେପାରେଟ୍ ଭିଡ଼ିଓ ଆଣିବା ପାଇଁ ତ ମୁଁ ନିଶ୍ଚୟ ଆଣିବି। ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ତ ବହୁତ ଖରାପ ସିଚୁଏସନ୍ ଥିଲା, କିଛି ଖାଇବାକୁ ଇଚ୍ଛା ହେଉନଥିଲା, ଖାଲି ସବୁବେଳେ ବାନ୍ତି। ତ ଡିଟେଲ୍ସରେ ମୁଁ ଗୋଟେ ଭିଡ଼ିଓ କରିବି ଯଦି ଆପଣମାନେ କମେଣ୍ଟ କରିବେ। ତ ଏମିତି ଥିଲା ଆରଥରକ। ଏଥରକ କ'ଣ ଛୋଟ ଛୁଆକୁ ନେଇକି କୁଆଡ଼େ ବି ଯିବୁ, କ'ଣ ବି ସେଲିବ୍ରେଟ୍ କରିବୁ, କିଛି ନାହିଁ, ଟିକେ ଟାଇମ୍ ସ୍ପେଣ୍ଡ କରିଦେଲେ ଲାଗିବ ହଁ ହେଇଗଲା ସେକେଣ୍ଡ ଏନଗେଜମେଣ୍ଟ ଆନିଭର୍ସରୀ ସେଲିବ୍ରେସନ୍। ତ ରହିଲି, ଭାଇ ତ ଡ୍ୟୁଟିରୁ ଆସିନାହାନ୍ତି, ଆସିଲା ପରେ ଦେଖିବା ଯଦି ତାଙ୍କର ମନେ ଥିବ କିଛି ଆଣିଥିବେ। କିନ୍ତୁ ହଁ, ମୋ ପାଇଁ ସେ ଗୋଟେ ଚପଲଟେ ଆଣିଥିଲେ, ସେଇଟା ଯେଉଁଟାକି ମୋତେ କାଲି ରାତି 8ଟା ବେଳେ ଅନଲାଇନ୍ ଫ୍ଲିପକାର୍ଟ ବାଲା ଦେଇକି ଗଲା। ମୁଁ ମନେ ମନେ ଭାବିଲି ଏଇଟା କ'ଣ ପାଇଁ ସେ ଅର୍ଡ଼ର କରିଥିବେ, କ'ଣ ଦୀପାବଳି ଦିୱାଲି ପାଇଁ, ମୋତେ ନ କହିକି ମନକୁ ମନ। ତାପରେ ମୁଁ ଭାବୁଛି ଏଇ ରିଙ୍ଗ ସେରିମନି ଯେଉଁ ଏଇ ଏନଗେଜମେଣ୍ଟ ଆନିଭର୍ସରୀ ପାଇଁ ସେ ଆଉ ମଗେଇନାହାନ୍ତି ତ। ସେ ଯାହା ବି ହଉ, ଚପଲଟା ମୋତେ ବହୁତ ବଢ଼ିଆ ଲାଗିଥିଲା, ସ୍ୟାଣ୍ଡେଲଟା। ଆଉ ତା'ର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜି ପାଇଁ ଏତିକି ରହିଲି। ସେ ଡ୍ୟୁଟିରୁ ଆସିଲା ପରେ ଦେଖିବା ତାଙ୍କର ଅଛି, ତାଙ୍କ ଇଚ୍ଛାରେ କ'ଣ ଯଦି ମୋ ପାଇଁ ଆଣିଥିବେ ମୁଁ ଆପଣମାନଙ୍କୁ ଦେଖେଇବି, ନ ଆଣିଲେ ବି ଚଳିବ। ମୁଁ ସେମିତି କିଛି ଡିମାଣ୍ଡ କରେନି ତାଙ୍କୁ କେବେ କି ମୋ ପାଇଁ ଏଇଟା ଆଣ ସେଇଟା ଆଣ। ଯାହା ବି ଆଣନ୍ତୁ ନ ଆଣନ୍ତୁ, ସବୁଥିରେ ମୁଁ ଖୁସି। ତ ରହିଲି, ନମସ୍କାର।